ଓଡ଼ିଶାବାସୀ, ଭାରତବାସୀଙ୍କି, ପୃଥିବୀବାସୀଙ୍କି ମୁଁ ଜଣେଇ ଦେବା ପାଇଁ ଚାହେଁ, ଆମର ଭୁବନେଶ୍ୱର ଚାରିପାଖେ ଚାରିଟା ଗିରି, ଧଉଳିଗିରି ଐତିହାସିକ ଜାଗା। ଅଶୋକଙ୍କ ସହିତ ଯୁଦ୍ଧ ହେଇଥିଲା ଧଉଳିଗିରି, ଖଣ୍ଡଗିରି, ଉଦୟଗିରି। ଖାରବେଳ ଜନ୍ମ ହେଇଥିଲେ ଶିଶୁପାଳରେ, ବାଟାଲିୟନ ଆର୍ମି ଟ୍ରେନିଂ ଦେଇଥିଲେ ଖଣ୍ଡଗିରି, ଉଦୟଗିରି। ତାପରେ ହେଉଛି ଲବଙ୍ଗଗିରି। ସେଇ ଲବଙ୍ଗଗିରି ପାଖରେ ଓଲ୍ଡ ଟାଉନରୁ କପିଳେଶ୍ୱରରୁ ଜଟଣୀ ମଝିରେ ସେ ଲବଙ୍ଗଗିରି। ସେଠି ଖାରବେଳ ସୈନ୍ୟମାନଙ୍କୁ ଟ୍ରେନିଂ ଦେଇ ତାରି ଉପରେ ପୂଜା କରି ଦକ୍ଷିଣ ଭାରତ ଏବଂ ଆଫଗାନିସ୍ତାନ ଦଖଲ କରିଥିଲେ ଦି ଖାରବେଳ, ଦି ଗ୍ରେଟ୍ ଖାରବେଳ। ସେଇ ଜାଗାରେ ଆପଣମାନେ ଶୁଣିଲେ ଖୁସି ହେବେ, ଆସନ୍ତା 12 ତାରିଖ ଫେବୃଆରୀ ରାଷ୍ଟ୍ରପତି ମହୋଦୟାଙ୍କୁ ଡାକିଛୁ ଆମେ ଇନାଗୁରେସନ୍ କରିବା ପାଇଁ। ପୁରୀ ମହାରାଜାଙ୍କୁ ଡାକିଛୁ, ଶଙ୍କରାଚାର୍ଯ୍ୟଙ୍କୁ ଡାକିଛୁ, ବଦ୍ରୀନାଥ, କେଦାରନାଥ ଏବଂ ତିରୁପତିରୁ ପଣ୍ଡିତ ସାଧୁ ସନ୍ଥ ଡାକିଛୁ ପୂଜା ଯଜ୍ଞ ପୂର୍ଣ୍ଣାହୁତି କରିବା ପାଇଁ। 3 ଦିନ ରହି ଲବଙ୍ଗଗିରି ପାହାଡ଼ରେ 10, 11, 12 ଯଜ୍ଞ ହେବ। ସାଧୁ ସନ୍ଥମାନେ ଆସିବେ, ଆଧ୍ୟାତ୍ମିକ ଚର୍ଚ୍ଚା କରାଯିବ। 3:45ରେ ରାଷ୍ଟ୍ରପତି ମହୋଦୟା, ପୁରୀ ମହାରାଜ ଦିବ୍ୟସିଂହ ଦେବ, ଶଙ୍କରାଚାର୍ଯ୍ୟ, ଅନ୍ୟ ସାଧୁ ସନ୍ଥ ପଣ୍ଡିତମାନେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର କଂଗ୍ରେସ ନେତା, ଦଳମତ ନିର୍ବିଶେଷ ଡାକିଛୁ ଦେବା ପାଇଁ। ମନ୍ଦିର କାଲି ଆପଣମାନଙ୍କ ଦୟାରୁ, ଆପଣମାନଙ୍କ ଚେଷ୍ଟାରେ କାଲି ମନ୍ଦିର କାମ ସରିଗଲା। ଦୀର୍ଘ 25 ବର୍ଷ ଲାଗିଲା ମନ୍ଦିର କରିବା ପାଇଁ। କାଲି ଜଗନ୍ନାଥଙ୍କ ଆଶୀର୍ବାଦରୁ ମନ୍ଦିର ସରିଯାଇଛି। ଆମେ ଚେୟାରମ୍ୟାନ୍ ହେଉଛନ୍ତି ତିରୁପତି ପାଣିଗ୍ରାହୀ, ତାଙ୍କ ସହଯୋଗ ଅତୁଳନୀୟ। ଆମ ସୁର, ଆମ ଦିଲୁ, ଆମ ଲୁଟୁ, ଆମ ଗଜି, ଆମ ଭାଇମାନେ, ଭଉଣୀମାନେ, ଆମେ ତିରୁପତି ପାଣିଗ୍ରାହୀଙ୍କ ନେତୃତ୍ୱରେ ସେ ଲବଙ୍ଗଗିରି ପାହାଡ଼ର ସୌନ୍ଦର୍ଯ୍ୟକରଣ କରିସାରିଲୁଣି, ବୃକ୍ଷରୋପଣ ଗାର୍ଡ଼େନ କରିସାରିଲୁଣି, ରାସ୍ତା ଅଧା ହେଇଗଲାଣି। ଆର ମାସ 12 ଇନାଗୁରେସନ୍ ହେବ। ଆପଣମାନେ ଶୁଣିଲେ ଖୁସି ହେବେ। ପୁରୀରୁ ଆଜି ଆସିଥିଲେ ତାଙ୍କ ସେବାୟତ, କହିଲେ ଆମେ ଯେଉଁ ମୂର୍ତ୍ତି ଚଲାଉଥିଲୁ ରଥରେ, ଏ ବଡ଼ ମନ୍ଦିର ହେଇଯାଇଛି, ଏ ମୂର୍ତ୍ତି ଛୋଟ, ତମେ ଆଉ ନୂଆ ମୂର୍ତ୍ତି କର। ଆଜି ଆମେ ଦାରୁ ଚିହ୍ନଟ କରି 5 ଗାଁରେ ବରକୁଦା ଭାଇମାନେ, 5 ଗାଁ ଭାଇମାନେ, ଆମର ବିରିବନ୍ଦ ଭାଇମାନେ, ଆଉ ଇଏ ଜାମୁକୋଳି ଭାଇମାନେ, ମୁଣ୍ଡଳ ଭାଇମାନେ, ଆଶ୍ରୟପୁର ଭାଇମାନେ ସବୁ ଏକାଠି ହେଇ ସଂକୀର୍ତ୍ତନ କରି ବାଜା ଫାଜା ବଜେଇ ଆଧ୍ୟାତ୍ମିକ ପୂଜା କରି ଆମର କଟା ଆରମ୍ଭ ହେଲା। ଏବଂ 15 ଦିନ ଭିତରେ ସେ ପୁରୀରୁ ଯେଉଁ ଆସିଛନ୍ତି ମୂର୍ତ୍ତି ତିଆରି କରିଦେବେ। ଦାରୁ କଟା ଆଜି ଆରମ୍ଭ ହେଲା ପୂଜା ହେଇ। ମୁଁ ଆଶା କରୁଛି ଡିସେମ୍ବର 12ରେ ଆପଣମାନଙ୍କ ସହଯୋଗରେ ଓଡ଼ିଶାର ଗୋଟେ ଅଦ୍ୱିତୀୟ ଜାଗା, ଯେମିତି ଦେଖିବେ ଆପଣ ଧଉଳି ପାହାଡ଼ ଜଟଣୀରେ ଥିଲା, ତା ବାଉଣ୍ଡ୍ରି କରିକି ଆମେ ପ୍ଲାଣ୍ଟେସନ୍ କରି ସୌନ୍ଦର୍ଯ୍ୟକରଣ କରିଛୁ। ଖଣ୍ଡଗିରି ଉଦୟଗିରି ଥିଲା, ମୋରି ସମୟରେ ବାଉଣ୍ଡ୍ରି କରି କେହି ଆଉ ଦଖଲ କରିପାରିବେନି। ସେମିତି ଲବଙ୍ଗଗିରି ପାହାଡ଼ ଉପରେ ମନ୍ଦିର ମାଳିନୀ କରାଯାଇଛି। ଆପଣମାନଙ୍କୁ ଅନୁରୋଧ, ଡିସେମ୍ବର 12ରେ ଆପଣମାନେ ରହି ଆମମାନଙ୍କୁ ଉତ୍ସାହିତ କରିବେ।
ଏ ଯୋଉ ହିମାଚଳ ମୁଖ୍ୟମନ୍ତ୍ରୀଙ୍କ ସିଙ୍ଗଡ଼ା କିଏ ଖାଇଗଲେ?
ଏ ସିଙ୍ଗଡ଼ା ଫିଙ୍ଗଡ଼ା ବିସ୍କୁଟ ପାଉରୁଟି ଏଗୁଡ଼ା କ'ଣ କଥା?
ତମେ ପତାକା
ଏଗୁଡ଼ାକ ନା, ଆଜି ପେପରରେ ବାହାରିଛି। ଏଗୁଡ଼ା ଛୋଟ ନ୍ୟୁଜ୍ ବାହାରିବା କଥା ନୁହଁ। କାହିଁକି ନା ତାଙ୍କ ସିକ୍ୟୁରିଟିଟା ଖାଇଗଲେ। ଆଉ ଯାହା ହଉ, ସେ ସିକ୍ୟୁରିଟି ଖାଇବାକୁ ପାଉନାହାନ୍ତି, ଖାଇଦେଲେ କ'ଣ ଭାସିଗଲା? ଏ ତ ମୁଖ୍ୟମନ୍ତ୍ରୀ କେତେ ପ୍ରକାର ସିଙ୍ଗଡ଼ା ଖାଉଥିବ, ଆଉ ସେ ଗୋଟେ ଖାଇଗଲେ, କ'ଣ ଗୋଟା ବଡ଼ କଥା?
ସୁରଇ, ପୂର୍ବଥର ଯେମିତିକି ଖଣ୍ଡଗିରି ଯାତ୍ରା ହେଲା ବେଳକୁ ବାବାମାନେ ଆସିଥିଲେ, ଉଲଗ୍ନ ହେଇକି ରହିଥିଲେ, ଆପଣ ଯାଇ ସେ ଜାଗାରେ ବିରୋଧ କରିଥିଲେ। ଏଇଥର ବି ଯଦି ସେଇ ଟାଇପର କିଛି ହେଲା, ତା ପୂର୍ବରୁ କିଛି?
ଶୁଣ, ଏ ଭୁବନେଶ୍ୱର ଚାରିପାଖ ବରୁଣେଇ, କରୁଣେଇ, ଅରାଗଡ଼, ଲବଙ୍ଗଗିରି, ଖଣ୍ଡଗିରି, ଉଦୟଗିରି, ଧଉଳିଗିରି ଚାରିପାଖେ